ଦେବଗଡ଼ ବିଧାନସଭା ଆସନରୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ରାଣୀ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରାର୍ଥୀ ପରିବର୍ତ୍ତନ ପରେ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ ହୋଇଯାଇଛି ଦେବଗଡ଼ ରାଜନୀତି। ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କର ସମର୍ଥକ ବେଶ୍ ଖୁସି ଥିବାବେଳେ ଟିକେଟ୍ କଟିବା ପରେ ଅରୁନ୍ଧତୀ ମୁହଁ ଖୋଲି ନାହାନ୍ତି। ତେବେ ଆଉ କିଛି ଆଶାୟୀ ନିରାଶ ହୋଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, କିଛି ଭଲ ଦିଗକୁ ଦେଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ବଦଳାଇଛନ୍ତି।
ଦେବଗଡ଼ ରାଣୀଙ୍କ କାହିଁକି କଟିଲା ଟିକେଟ୍? ଟିକେଟ୍ ଫେରାଇ ନେବା ପଛରେ କାରଣ କ'ଣ? ବିଜେପି ଛାଡ଼ି ବିଜେଡିର ହାତ ଧରିଥିବା ଅରୁନ୍ଧତୀ ଦେବୀଙ୍କୁ ଦେବଗଡ଼ ଆସନରୁ ବିଧାୟିକା ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେଡି। ଗତ 16 ତାରିଖରେ ନବୀନ ନିବାସରେ ବଡ଼ ପୁଅ ନମନ ଗଙ୍ଗଦେବଙ୍କ ସହ ଅରୁନ୍ଧତୀ ବିଜେଡିରେ ସାମିଲ ହୋଇଥିଲେ। 17 ତାରିଖ ଦେବଗଡ଼ ବିଧାୟିକା ପ୍ରାର୍ଥୀ ଭାବେ ଅରୁନ୍ଧତୀଙ୍କ ନାଁ ଘୋଷଣା କରି ସରପ୍ରାଇଜ ଦେଇଥିଲା ବିଜେଡି, ଯାହାକୁ ନେଇ ଦେବଗଡ଼ର ପ୍ରମୁଖ ଦାବିଦାର ଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକ ପ୍ରତିବାଦ କରିଥିଲେ। ରୁନୁ ନାହିଁ ତ ବବି ନାହିଁ ନାରା ଦେଇ ପ୍ରତିବାଦ ପରେ ଦଳରେ ଛନକା ପଶିଥିଲା। ମାତ୍ର ବିରୋଧ ନ କରି ଦଳ ପାଇଁ କାମ କରିବାକୁ ସମର୍ଥକଙ୍କୁ ମନାଇଥିଲେ ରୋମାଞ୍ଚ। ସେପଟେ ବିଜେଡିରୁ ଟିକେଟ୍ ପାଇଥିବା ଅରୁନ୍ଧତୀ ଦେବୀ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ସଭା ସମିତିର ଆୟୋଜନ କରି ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ଅରୁନ୍ଧତୀ। ମାତ୍ର ବିଭିନ୍ନ ଗାଁରେ ଅରୁନ୍ଧତୀଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ସିଧାସଳଖ କାହିଁକି ଭୋଟ ଦେବୁ ବୋଲି ପ୍ରଶ୍ନ ବାଣରେ ଅରୁନ୍ଧତୀଙ୍କୁ ଘାଇଲା କରିଥିଲେ ଜନସାଧାରଣ। ଏଥିସହ ଦଳୀୟ ନେତାଙ୍କୁ ମଧ୍ୟ ଆପଣାର କରିବାରେ ଅରୁନ୍ଧତୀ ଫେଲ୍ ମାରିଥିଲେ, ଯେଉଁଥିପାଇଁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି। ରୋମାଞ୍ଚ ଟିକେଟ୍ ପାଇବା ପରେ କହିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ନିର୍ବାଚନ ଲଢ଼ିବୁ ଏବଂ ବିଜେଡିର ବିଜୟ ହେବ।
ସେ ମୋ ଉପରେ ନୁହଁ, ଆମ ଟିମ୍ ଯେଉଁ ବିଜେଡ଼ି ଟିମ୍, ଯେଉଁ ଟିମ୍ କି ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ହାଏଷ୍ଟ ଲିଡ୍ କରିକିରି ଆଜି ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲା, ସେଇ ଟିମ୍ ଉପରେ ବିଶ୍ୱାସ କରିକିରି ଆଜି ଟିକେଟ୍ ଦେଇଛନ୍ତି, ଆଜି ଘୋଷଣା କରିଛନ୍ତି। ତେଣୁ ଦେବଗଡ଼ବାସୀ ତରଫରୁ, ସମସ୍ତଙ୍କ ତରଫରୁ ହୃଦୟ ସହିତ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ପ୍ରାର୍ଥୀ ପରିବର୍ତ୍ତନ ପରେ ଅରୁନ୍ଧତୀ ଦେବୀ ମୁହଁ ଖୋଲିନଥିଲେ ବି ତାଙ୍କ ଫେସବୁକ୍ ପୋଷ୍ଟରୁ କିଛି ସଂକେତ ମିଳୁଛି। ଅରୁନ୍ଧତୀ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଏ ସଂସାରରେ ନାରୀ ପାଇଁ କୌଣସି ସମ୍ମାନ ନାହିଁ। କିଛିଦିନ ପୂର୍ବରୁ ତାଙ୍କ ସ୍ୱାମୀ ନିତେଶ ଗଙ୍ଗଦେବଙ୍କ ଫେସବୁକ୍ ଆଇଡିରେ ଦଳ ଛାଡ଼ିଥିବା ନେଇ ପୋଷ୍ଟ କରାଯାଇଥିଲା। ମାତ୍ର ସଙ୍ଗେ ସଙ୍ଗେ ନିତେଶ ବିଜେପି ଛାଡ଼ିନଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବିଜେଡି ଆଶା କରିଥିଲା ଅରୁନ୍ଧତୀ ବିଜେଡିକୁ ଆସିଲେ ବିଜେପି ଦଳର ସମ୍ବଲପୁର ସାଂସଦ ନିତେଶ ମଧ୍ୟ ସ୍ତ୍ରୀ ପାଇଁ ପ୍ରଚାର କରିବେ। ମାତ୍ର ନିତେଶ ବିଜେପିରେ ଥିବା ସ୍ପଷ୍ଟ କଲା ପରେ ଅରୁନ୍ଧତୀଙ୍କ ପାଇଁ କାଳ ସାଜିଥିବା ରାଜନୀତି ବିଶେଷଜ୍ଞ ଅନୁମାନ କରିଛନ୍ତି। ସେପଟେ ଦେବଗଡ଼ ଜିଲ୍ଲା ବିଜେଡି ସଭାପତି ଚିତ୍ତରଞ୍ଜନ ପ୍ରଧାନ କହିଛନ୍ତି, କିଛି ଭଲ ଦିଗକୁ ଦେଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ବଦଳାଇଛନ୍ତି। ଆମେ ସମସ୍ତେ ବିଜେଡି ପାଇଁ କାମ କରିବୁ।
ତାଙ୍କର ଯେଉଁ ସ୍ୱାମୀ ନିତେଶ ଗଙ୍ଗଦେବ ବର୍ତ୍ତମାନ ସମ୍ବଲପୁର ଏମ୍ପି ଅଛନ୍ତି, ଯିଏକି ବିଜେପି ଟିକେଟରେ ଏମ୍ପି ହେଇଥିଲେ, ତାଙ୍କର ଦୀର୍ଘ ଦିନ ହେଲା ଇଏ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ସମ୍ପର୍କ ନାହିଁ, କିମ୍ବା ସେ ଆସିକିରି ତାଙ୍କର ପରିବାର, ତାଙ୍କ ସ୍ତ୍ରୀ ପାଇଁ, ଅରୁନ୍ଧତୀ ଦେବୀଙ୍କ ପାଇଁ ପ୍ରଚାର ପ୍ରସାର କରିବା ପରେ କୌଣସି ଦେଖାଗଲା ନାହିଁ। ସେଇଟାକୁ ଆଖି ଆଗରେ ରଖି ବୋଧେ ସେ ଅରୁନ୍ଧତୀ ଦେବୀକୁ ଟିକେଟକୁ ବାଦ ଦେଇକି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦେଇଥିବେ।
ଇଏ ବିଜୁ ଜନତା ଦଳ କେବେ ବି କାହାରି କଥାରେ ରହିନଥାଏ। ଦଳର ଯେଉଁଟା ନିଷ୍ପତ୍ତି ହେଲା ଶେଷ ନିଷ୍ପତ୍ତି, ଏବଂ ମୁଁ ଦଳର ସଭାପତି ଆକାରରେ ନିଶ୍ଚୟ ମୁଁ ଅପିଲ କରିବି ମୋର ସମସ୍ତ ଭୋଟର ଭାଇମାନଙ୍କୁ, ବିଜୁ ଜନତା ଦଳ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆମେ ଦଳ ସହିତ ନିଶ୍ଚୟ ଅଛୁ, ରହିବୁ ମଧ୍ୟ।
ଦେବଗଡ଼ ରାଜନୀତିରେ ରାଜ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ମାତ୍ର ବିଜେଡିର ପ୍ରାର୍ଥୀ ପରିବର୍ତ୍ତନ ପରେ ଆସନ୍ତା ସାଧାରଣ ନିର୍ବାଚନରେ ରାଜ ପରିବାରର କୌଣସି ସଦସ୍ୟ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ୁନଥିବା ସ୍ପଷ୍ଟ ହୋଇଛି। ଅରୁନ୍ଧତୀ ନାମାଙ୍କନ ପତ୍ର କିଣି ସାରିଥିବା ବେଳେ ଏବେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବେ ନା ଅନ୍ୟ କୌଣସି ପନ୍ଥା ଆପଣାଇବେ, କେବଳ ସମୟ ହିଁ କହିବ।
ଦେବଗଡ଼ ଆସନ ପାଇଁ ରାଣୀ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏବେ ଚର୍ଚ୍ଚା ହେଉଛି, ସ୍ୱାମୀ ନିତେଶ ଗଙ୍ଗଦେବ ବିଜେଡିକୁ ଆସିଲେନି ବୋଲି ଅରୁନ୍ଧତୀଙ୍କ ଟିକେଟ୍ କାଟିଲା ବିଜେଡି। ତେବେ ବିଜେପି ଛାଡ଼ି ବିଜେଡିକୁ ଆସିଥିବା ଅରୁନ୍ଧତୀ ଦେବୀଙ୍କ ଏବେ କ'ଣ ରହିବ ରିଆକ୍ସନ୍? ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।